ସତରେ ବାପଘରୁ ବିଦାୟ ନେବାଟା ବହୁତ କଷ୍ଟ ଲାଗେ ନା? ମାନେ ବାପଘରକୁ ଆସିଲା ବେଳେ ଓଠରେ ପୁରା ଅସରନ୍ତି ହସ, କିନ୍ତୁ ବାପଘରୁ ଗଲା ବେଳେ ଆଖିରେ ଆଖି ଲୁହ ନେଇ ଶାଶୁଘରକୁ ଯିବାକୁ ପଡେ। ଠିକ ସେଇପରି ଆଜି ଥିଲା ମୋ ବାପଘରୁ ବିଦାୟ। ଆଉ ଯିବା ପୂର୍ବରୁ ମୁଁ ଚାଲିଲି କି ମୋ ମାଙ୍କୁ ଦର୍ଶନ କରିବା ପାଇଁ, ମାନେ ଆମ ଗ୍ରାମ ଦେବୀ, ବହୁତ ପ୍ରତ୍ୟେକ ଠାକୁରାଣୀ। ସେଠି ମାଙ୍କ ଆଗରେ ପୁରା ମନ ଭରିକି କାନ୍ଦିଲି। କୁହନ୍ତି ନା, ମା ଆଗରେ କାନ୍ଦିଲେ କୁଆଡେ ଦୁଃଖଟା ହାଲକା ହେଇଯାଏ। ଆଉ ଏମିତିରେ ବି ବାପଘର ବିଦାୟ ସହ ଆଉ କିଛି ଦିନ ପରେ ଓଡିଶାରୁ ମଧ୍ୟ ବିଦାୟ। ତେଣୁ ମାଙ୍କୁ ପୁରା ମନ ଭରିକି ଦର୍ଶନ କଲି, ତା ସାଙ୍ଗରେ ମାଙ୍କ ସିନ୍ଦୁର ମଧ୍ୟ ନେଇ ଆସିଲି। ତାପରେ ଏପଟେ ମୋର ଖାଇବା ମଧ୍ୟ ରେଡି ହେଇଯାଇଥିଲା, ଶାଗ ଖରଡା, ମାନେ ମୋ ପସନ୍ଦର ଶାଗ ଖରଡା, କାରଣ ମତେ ଶାଗ ଖରଡା ଖାଇବା ପାଇଁ ବହୁତ ଭଲ ଲାଗେ। ତା ସାଙ୍ଗେ ଦହି ବାଇଗଣୀ, ସୋୟାବିନ ଆଳୁ ତରକାରୀ। ତାପରେ ମୋ ମାମା ନେଇ ଆସିଲା ଚିଲିକାରୁ ବହୁତ ସାରା ମାଛ, ଏଇ ସବୁ ମାଛ ଘରକୁ ନେବା ପାଇଁ। ତା ସାଙ୍ଗରେ ଭାଦ୍ରବ ମାସ ପାଇଁ ଅଟା, ସୁଜି, ସିମେଇ, ଚିନି, ନଡିଆ, କଦଳୀ ଏସବୁ, ତା ସାଙ୍ଗରେ ଗୋଟେ କଟନ ଲୁଗା। ଫାଇନାଲି ଯିବା ଟାଇମ ଆମର ଆସିଗଲା। ବାପ ଘରେ ଯେତେ ରହିଲେ ବି କମ ଲାଗେ। କଣ କରିବା, ଆମେ ତ ବାପ ଘରର ଦିନର କୁଣିଆ, ସବୁଦିନ ତ ପାଇଁ ଆଉ ରହିପାରିବାନି। କଣ ବା କରିବା, ଯେତେ ବି କଷ୍ଟ ଲାଗିଲେ ବି ଛାତିକୁ ପଥର କରି ବାପ ଘରୁ ବିଦାୟ ନେବାକୁ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ସେଇ ପୂର୍ବ ରୁଟିନ, ସକାଳୁ ଉଠ, ରୋଷେଇ କର, କାମ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ।